ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। Today DPC cleared for senior SES to class 2. Out of 239, only 161 will get promotion. 239ରୁ ମାତ୍ର 161 ଜଣ ପ୍ରମୋସନ୍ ପାଇବେ। ରିମେନିଂ ଯେଉଁ 78 ଜଣ ରହିଲେ, ସେମାନେ ପ୍ରମୋସନ୍ ପାଇବେ ଆଫ୍ଟର ଅପଡେଟିଂ there CCR। ତ ନିଶ୍ଚିତ ଭାବେ ଏପଟେ ସେକେଣ୍ଡାରୀ ପାଇଁ ରହିଛି ଗୁଡ୍ ନ୍ୟୁଜ୍। ସେମାନେ ପ୍ରମୋସନ୍ ପାଇବାକୁ ଯାଉଛନ୍ତି କ୍ଲାସ୍ 2 ର୍ୟାଙ୍କକୁ, ଯେଉଁମାନେ ସିନିୟର SES HM ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି NPS ସଂଘର ନିଷ୍ପତ୍ତି, ଯେଉଁମାନେ ରହିଛନ୍ତି ହାଇସ୍କୁଲରେ 2013 ପୂର୍ବରୁ। ସୁବ୍ରଜିତ ପ୍ରତିହାରୀଙ୍କ ସୂଚନା, ଆଜି ଓଡ଼ିଶାର ସମସ୍ତ ନେତୃତ୍ୱ ଓ ସହଭାଗୀମାନେ ବସି ନିଷ୍ପତ୍ତି ହେଲା ଯେ କେସ୍ ସମସ୍ତେ ଏକ ହୋଇ କରିବା ପାଇଁ ରବିବାର ଦିନ ସୁଦ୍ଧା ଡକ୍ୟୁମେଣ୍ଟ କଲେକ୍ସନ୍ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ସମସ୍ତଙ୍କ ଅନୁମୋଦନ କ୍ରମେ ୟୁନାଇଟେଡ୍ ଫୋରମ୍ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଆଜି ରାଜ୍ୟର ସବୁ ନେତୃତ୍ୱ ଉଭୟ ଭାର୍ଚୁଆଲ ଓ ଫିଜିକାଲରେ କଥା ହୋଇ ନିଷ୍ପତ୍ତି ହେଲା, ଜିଲ୍ଲାସ୍ତରୀୟ ନେତୃତ୍ୱ କେସ୍ କଥା ବୁଝିବେ, ରାଜ୍ୟ ଖାଲି ସହଯୋଗ କରିବ। ଆମେ ତିନି ଜଣ ବରିଷ୍ଠ ଓକିଲ ସିଦ୍ଧାର୍ଥ ଶଙ୍କର ମିଶ୍ର, ମନୋଜ ଖୁଣ୍ଟିଆ, କୁନାଲ ସ୍ୱାଇଁ ସାର୍ଙ୍କ ସହ ଆଲୋଚନା କରି ଆମ ସଂଘର ପ୍ରସ୍ତାବ ରଖିଥିଲୁ। ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଯେଉଁମାନେ ଭାଗ ଭାଗ ନ ହୋଇ ଜିଲ୍ଲା ନେତୃତ୍ୱଙ୍କ ଜରିଆରେ ଆମ ସହିତ ଯୋଡ଼ି ହୋଇବାକୁ ଇଚ୍ଛୁକ, ଯୋଡ଼ି ହୋଇପାରିବେ। କମ୍ ପଇସାରେ ଆମେ ସଠିକ୍ ତଥ୍ୟ ପାଇବା। ଆଗକୁ ଲମ୍ବା ଲଢ଼େଇ ଅଛି, ଏକାଠି ରହିବା। ଆଜି କଟକରେ ଶୁଭ ସୁନ୍ଦର ପଣ୍ଡାଙ୍କ ସଭାପତିତ୍ୱରେ ଏକ NPS ଶିକ୍ଷକମାନଙ୍କ ମିଟିଂ ରଖାଯାଇଥିଲା। ମାତ୍ର 500 ଟଙ୍କାରେ କେସ୍ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଗାମୀ PMG ଲଢ଼େଇ ପାଇଁ ୟୁନାଇଟେଡ୍ ଫୋରମ୍ କରିବା ପାଇଁ ପ୍ରସ୍ତାବ ପାରିତ ହେଲା। ଆସନ୍ତା 9ରେ ରାଜ୍ୟସ୍ତରୀୟ ଲିଗାଲ କମିଟି ବସି ଯାହା ନିଷ୍ପତ୍ତି ନେବ, କଟକ ମଧ୍ୟ ସେହି ନିଷ୍ପତ୍ତିକୁ ମାନିନେବ। 6 ବର୍ଷ ସଂଯୋଗ, 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ପାଇଁ କଟକ ଜିଲ୍ଲା NPS ଶିକ୍ଷକ ସଂଘ ତରଫରୁ ମହାସଂଗ୍ରାମର ବିଗୁଲ ବାଜିଲା। ଆହ୍ୱାନରେ ସମସ୍ତଙ୍କୁ ସାମିଲ ହେବାକୁ ଅନୁରୋଧ। ଆମର ପ୍ରଥମ ଲକ୍ଷ୍ୟ ଥିଲା ସାନ ଭାଇମାନେ ରେଗୁଲାର ହୋଇସାରିବା ପରେ ଲଢ଼େଇ କରାଯିବ। ଆଜିଠାରୁ ଆରମ୍ଭ ହେଲା ସଂଗ୍ରାମ ସରିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇ କଥାଟି ମନକୁ ପାଉଛି ଯେ ସେମାନଙ୍କର ଲକ୍ଷ୍ୟ ଥିଲା ସାନ ଭାଇମାନେ ରେଗୁଲାର ହୋଇସାରିଲା ପରେ ସେମାନଙ୍କୁ ଲଢ଼େଇ କରିବାକୁ ପଡ଼ିବ। ତ ଏଠି ପ୍ରାଥମିକ ଶିକ୍ଷକମାନେ ଆଗେ ନିଜ କଥା ହିଁ ବୁଝନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଗଲା ବଡ଼ ଖବର। ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902 ନୂତନ ପଦବୀ ସୃଷ୍ଟି, 642 ଶିକ୍ଷକ, 260 ଅଣଶିକ୍ଷକ ପଦବୀ ସୃଷ୍ଟି, 106 ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମିଳିବ ନିଯୁକ୍ତି। ରାଜ୍ୟରେ 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ନୂତନ ପଦବୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ମୋଟ 902ଟି ପଦବୀ ତିଆରି କରିଛନ୍ତି। ଏଥିରେ 642ଟି ଶିକ୍ଷକ, 260ଟି ଅଣଶିକ୍ଷକ ପଦବୀ ରହିଛି। ଖୁବ୍ ଶୀଘ୍ର ଏନେଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। 642 ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ପଦବୀ ନିମନ୍ତେ ସମେତ 24 ଲାବୋରେଟୋରୀ ଆସିଷ୍ଟାଣ୍ଟ, 24 laboratory attendant, 106 assistant librarian, 106 junior clerk ପଦବୀ ସୃଷ୍ଟି ହୋଇଛି। ସରକାରୀ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିଶେଷ ଧ୍ୟାନ ଦେଇ ଆସୁଛନ୍ତି। ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ସହ ଶିକ୍ଷକ, ଅଣଶିକ୍ଷକ ପଦରେ ନିଯୁକ୍ତି ଦେଉଛନ୍ତି। ଏହି କ୍ରମରେ 902 ପଦବୀକୁ ମଞ୍ଜୁରୀ ଦେଇ ଆଉ ଏକ ପଦକ୍ଷେପ ନେଇଛନ୍ତି। ଚଳିତ ବର୍ଷ 106 ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବେ ସରକାର ଉନ୍ନୀତ କରିଛନ୍ତି। ଏସବୁ ବିଦ୍ୟାଳୟରେ ଯୁକ୍ତ 2 ଖୋଲିଛି। ଦଶମ ପଢ଼ିସାରିବା ପରେ ଛାତ୍ରଛାତ୍ରୀ ସିଧାସଳଖ ନିଜ ବିଦ୍ୟାଳୟରେ ଯୁକ୍ତ 2 ପଢ଼ିପାରିବେ। ସେମାନଙ୍କୁ ଶିକ୍ଷାଦାନ ପାଇଁ ଏହି ନୂତନ ଶିକ୍ଷକ ପଦବୀଗୁଡ଼ିକ ସୃଷ୍ଟି ହୋଇଛି। ସେହିପରି ପ୍ରତି ଉନ୍ନୀତ ମାଧ୍ୟମିକ ବିଦ୍ୟାଳୟରେ ଅଫିସ କାର୍ଯ୍ୟ, ଲ୍ୟାବ୍ର ସୁପରିଚାଳନା ଓ ପାଠାଗାର ପରିଚାଳନା ପାଇଁ ମଧ୍ୟ ସରକାର ବିଶେଷ ଧ୍ୟାନ ଦେଇ ଅଣଶିକ୍ଷକ ପଦବୀଗୁଡ଼ିକ ମଞ୍ଜୁରୀ ଦେଇଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ବଡ଼ ଅପଡେଟ୍ ରହିଛି। ତାପରେ ପରବର୍ତ୍ତୀ ନନ୍ଦିଘୋଷ ଟିଭିରେ ରହିଛି, ଜିଲ୍ଲାସ୍ତରୀୟ ସାଧାରଣ ଅଭିଯୋଗରେ ଶୁଣାଣି କଲେ ମୁଖ୍ୟମନ୍ତ୍ରୀ। ମୋ ସରକାର ଅଧୀନକୁ ଆସିଲା ସାଧାରଣ ଅଭିଯୋଗ ଶୁଣାଣି। ଆସନ୍ତା ମାସରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଲୋକଙ୍କଠାରୁ ନେବ ମତାମତ। ଲୋକଙ୍କ ଅଭିଯୋଗ ଶୁଣିବାକୁ ସର୍ବାଧିକ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ଆଜି ଡାଇରେକ୍ଟର ସାର୍ଙ୍କ ସହିତ ଆଲୋଚନା କରିବାର ସୁଯୋଗ ପାଇଥିଲି। ପ୍ରମୋସନ୍ 6/5/23 ଚିଠି ବିଷୟରେ ଆଲୋଚନା କରିଥିଲୁ। ସାର୍ ପଚାରିଲେ, କୋରାପୁଟ ଜିଲ୍ଲାରେ ପ୍ରମୋସନ୍ କ'ଣ ପାଇଁ ହେଉନାହିଁ? ସାର୍ଙ୍କୁ କହିଲି, DO sir କୋର୍ଟରେ କେସ୍ ଅଛି, ତେଣୁ ପ୍ରମୋସନ୍ ଦେଇ ହେଉନାହିଁ ବୋଲି କହୁଛନ୍ତି। ଡାଇରେକ୍ଟର ସାର୍ କହିଲେ, କିଛି ଜିଲ୍ଲା ତ ପ୍ରମୋସନ୍ ନେଇସାରିଲେଣି 2019 ନିୟମ ଅନୁସାରେ। ମୁଁ ସାର୍ଙ୍କୁ କହିଲି, ଆପଣ ଆମ DO ସାର୍ଙ୍କୁ ଟିକେ କୁହନ୍ତୁ। ଡାଇରେକ୍ଟର ସାର୍ ଫୋନ୍ କରି DO ସାର୍ଙ୍କୁ କହିଲେ, ପ୍ରମୋସନ୍ ଲିଷ୍ଟ ପଠାଇବାକୁ କହିଛନ୍ତି। ଆଉ ମୁଁ 6/5/23 ଚିଠି ବିଷୟରେ ଆଲୋଚନା କରିଥିଲୁ।
ଡାଇରେକ୍ଟର ସାର୍ ଉକ୍ତ ଚିଠି ପ୍ରତ୍ୟାହାର କରିନେବେ ବୋଲି କହିଲେ। ତେଣୁ ସମସ୍ତେ ବିଶ୍ୱାସ ରଖିବା, ନିଶ୍ଚିତ ଭାବରେ ଆମର ପ୍ରମୋସନ୍ ହେବ। ଏଣୁ ଜିଲ୍ଲା କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ଜିଲ୍ଲାର ପ୍ରମୋସନ୍ ତାଲିକା ଯଥାଶୀଘ୍ର ପ୍ରସ୍ତୁତ କରି ଡାଇରେକ୍ଟର ସାର୍ଙ୍କ ପାଖକୁ ପଠାଇବା ପାଇଁ ଅନୁରୋଧ। ନିଶ୍ଚିତ 6/5/23ର ଚିଠି ଅଳ୍ପ ଦିନ ଭିତରେ ପ୍ରତ୍ୟାହାର ହେବ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଆଉ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର ରହୁଛି, 6/5/23 ଚିଠିଟି ମଧ୍ୟ ଖୁବ୍ ଶୀଘ୍ର ପ୍ରତ୍ୟାହାର ହୋଇପାରେ, ଯାହା ଗୋଟେ ମେସେଜ ଭାଇରାଲ ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କ ଜିପିଏଫ୍ ଖୋଲା ହେବ। ବ୍ଲକଗ୍ରାଣ୍ଟ ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜିପିଏଫ୍ ଖୋଲିବା ପାଇଁ ଉଚ୍ଚ ନ୍ୟାୟାଳୟ ଓଡ଼ିଶା ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଶିକ୍ଷାନୁଷ୍ଠାନରୁ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରିବା ପରେ ଉକ୍ତ ଅନୁଷ୍ଠାନରେ କର୍ମଚାରୀମାନେ ସେମାନଙ୍କ ଜିପିଏଫ୍, ପେନ୍ସନ୍ ଓ ଅବସରକାଳୀନ ପ୍ରାପ୍ୟ ଯାହା ପୁରୁଣା ଅନୁଷ୍ଠାନ କର୍ମଚାରୀମାନେ ପାଇଛନ୍ତି, ସେହିଭଳି ଭାବରେ ପାଇବା କଥା। କିନ୍ତୁ ସରକାର ଆଇନ ପ୍ରଣୟନ କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରୁନାହାନ୍ତି, ବରଂ ନୂଆ ବ୍ଲକଗ୍ରାଣ୍ଟ ନାମରେ ନାମିତ କରି କର୍ମଚାରୀଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ କରୁଛନ୍ତି, ଯାହାଫଳରେ ଜିପିଏଫ୍ ଖୋଲିବା ବଦଳରେ ଇପିଏଫ୍ ଖୋଲିବା ପାଇଁ ବାଧ୍ୟ କରାଯାଉଛି। ଫଳରେ କର୍ମଚାରୀମାନେ ଅବସର ପରେ ସେମାନେ ପେନ୍ସନ୍ ବାବଦକୁ ପ୍ରାପ୍ୟ ଦରମାର ଅଧା ପାଇବା ବଦଳରେ ଇପିଏଫ୍ ଖୋଲିଲେ କେବଳ ଅଳ୍ପ କିଛି ଟଙ୍କା ନେଇ ଘରକୁ ଯିବେ। ଏନେଇ ବିଭିନ୍ନ ଶିକ୍ଷକ ସଂଗଠନ ବହୁଦିନ ଦାବି କରି ଆସୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିଲେ। ରାଜନଗର ବ୍ଲକ ଘୋଡ଼ମାଳ ସ୍ଥିତ ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟ, ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟ, ବାଲିଆ ମହିଳା ମହାବିଦ୍ୟାଳୟ, ମଦନପୁର ବାଳିକା ଉଚ୍ଚ ବିଦ୍ୟାଳୟ, ପଟ୍ଟାମୁଣ୍ଡାଇ ଝାଡ଼େଶ୍ୱର, ତ ନିଶ୍ଚିତ ଭାବେ ଜିଲ୍ଲା କଲେଜ, ଭିତରକନିକା, ଏସବୁ କଲେଜ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ବ୍ଲକଗ୍ରାଣ୍ଟ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ଜିପିଏଫ୍ ଖୋଲି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ନ୍ୟାୟପାଳଙ୍କୁ ନ୍ୟାୟ ଭିକ୍ଷା କରିଥିଲେ। ଉଚ୍ଚ ନ୍ୟାୟାଳୟ ସେମାନଙ୍କ ଆବେଦନକୁ ବିଚାର ପାଇଁ ଗ୍ରହଣ କରି ଶିକ୍ଷା ବିଭାଗକୁ 6 ସପ୍ତାହ ମଧ୍ୟରେ ଆବେଦନକାରୀଙ୍କ ଜିପିଏଫ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚ ନ୍ୟାୟାଳୟଙ୍କର 29/7/20ରେ WPC number 14845ରେ ରାୟ ପ୍ରକାଶ ପାଇଛି। ଫଳରେ ବ୍ଲକଗ୍ରାଣ୍ଟ ଶିକ୍ଷାନୁଷ୍ଠାନର କର୍ମଚାରୀମାନଙ୍କର ଖୁସିର ଲହରୀ ଖେଳିଯାଇଛି। ଅପରପକ୍ଷରେ ଅଦାଲତଙ୍କ ନିର୍ଦ୍ଦେଶ ପାଇବା ପରେ କେବଳ ଅର୍ଡ଼ର ପାଇଥିଲା କର୍ମଚାରୀମାନେ ଜିପିଏଫ୍ ଖୋଲିବାକୁ ଶିକ୍ଷା ବିଭାଗ ତତ୍ପର ହୋଇଉଠିଛି। ନଚେତ ଅଦାଲତ ଅବମାନନା ମାମଲାରେ ଛନ୍ଦି ହେବାକୁ ପଡ଼ିବ। ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଚିତ୍ର କୁମାର ସାହୁଙ୍କ ସହ କର୍ମଚାରୀମାନେ ଉଚ୍ଚ ନ୍ୟାୟାଳୟଙ୍କୁ କୃତଜ୍ଞତା ଜଣାଇଛନ୍ତି। ଉଚ୍ଚ ନ୍ୟାୟାଳୟରେ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ହେମନ୍ତ କୁମାର ରାଉତ ମାମଲା ପରିଚାଳନା କରୁଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍।